କେନ୍ଦ୍ରର ମୋଦି ସରକାରଙ୍କୁ ମିଳିଲା ବିଜେଡିର ସମର୍ଥନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ଆଗତ ହୋଇଥିବା ଦିଲ୍ଲୀ ସର୍ଭିସ ବିଲ୍କୁ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଜେଡି ସମର୍ଥନ କରିବ। ଏହାସହ ମିଳିତ ବିରୋଧୀ ମେଣ୍ଟ ଦ୍ୱାରା ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ। ଏନେଇ ସୂଚନା ଦେଇଛନ୍ତି ବିଜେଡିର ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର। ତେବେ ଏଏନ୍ଆଇକୁ ଦେଇଥିବା ପ୍ରତିକ୍ରିୟାରେ ରାଜ୍ୟସଭା ସାଂସଦ ତଥା ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଦିଲ୍ଲୀ ସର୍ଭିସ ବିଲ୍କୁ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଜେଡି ସମର୍ଥନ କରିବ। ଏହାସହ ବିରୋଧୀ ମେଣ୍ଟ ଦ୍ୱାରା ଆଗତ କରାଯାଇଥିବା ଅନାସ୍ଥା ପ୍ରସ୍ତାବକୁ ସଂସଦରେ ବିରୋଧ କରିବ। ଏଥିପାଇଁ ପାର୍ଟି ପକ୍ଷରୁ ଉଭୟ ରାଜ୍ୟସଭା ଓ ଲୋକସଭାରେ ଦଳର ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ତିନି ଲାଇନର ହ୍ୱିପ୍ ଜାରି କରାଯାଇଛି। ୱାଇଏସ୍ଆର୍ କଂଗ୍ରେସ ପରେ ଏନ୍ଡିଏ ବାହାରେ ଦ୍ୱିତୀୟ ଦଳ ଭାବେ ବିଜେଡି ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ କରିଛି। ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ବିରୋଧୀ ମେଣ୍ଟ ପାଇଁ ଏହା ଏକ ବଡ଼ ଝଟକା। ରାଜ୍ୟସଭାରେ ବିଜେଡିର 9 ସାଂସଦ ଅଛନ୍ତି। ୱାଇଏସ୍ଆର୍ କଂଗ୍ରେସର ମଧ୍ୟ 9 ସାଂସଦ ଅଛନ୍ତି। ଦୁଇ ଦଳର ମୋଟ 18 ସାଂସଦ ସମର୍ଥନରେ ବିଧେୟକ ପାରିତ ହେବା ଏକ ପ୍ରକାର ନିଶ୍ଚିତ। ରାଜ୍ୟସଭାରେ ବିଜେପି ପାଖରେ ବହୁମତ ନଥିବା ସତ୍ତ୍ୱେ ବି ସହଜରେ ସେ ଏହାକୁ ପାରିତ କରିଦେବ। ଆନୁଷ୍ଠାନିକ ଭାବେ ଶାସକ ଦଳ ମେଣ୍ଟର ଅଂଶ ନଥାଇ ମଧ୍ୟ ଦୁଇ ଦଳ ଅଧିକାଂଶ ପ୍ରସଙ୍ଗରେ ସଂସଦରେ ସରକାରଙ୍କୁ ସମର୍ଥନ କରୁଛନ୍ତି। ଏନ୍ଡିଏ ପାଖରେ ରାଜ୍ୟସଭାରେ ମୋଟ 100 ସାଂସଦ ରହିଛନ୍ତି। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।